ପବିତ୍ର ଉତ୍କଳ ଭୂମିରେ ରହିଛି ଅନେକ ପରମ୍ପରା, କିନ୍ତୁ ଏହି ପ୍ରାଚୀନ ପରମ୍ପରା ଗୁଡ଼ିକ ଧୀରେ ଧୀରେ ବୁଡ଼ି ଯିବାକୁ ବସିଲାଣି। ଏହି ପରମ୍ପରା ଗୁଡ଼ିକୁ ସଜାଡ଼ିବା ପାଇଁ କିଛି ଯୁବକ ଅଣ୍ଟା ସଳଖିଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ଗୋବିନ୍ଦପୁର ଅନ୍ତର୍ଗତ ଗୋକଳ ଗ୍ରାମରେ, ଯେଉଁଠି କିଛି ଯୁବକମାନେ ତିଆରି କରିଛନ୍ତି ଭୂତ। ହଁ, ଭୂତ ଶୁଣିଲେ ଆପଣଙ୍କୁ ଡର ଲାଗୁଥିବ, କିନ୍ତୁ ଏ ଭୂତ ଡରାଇବା ବାଲା ଭୂତ ନୁହେଁ। ଏ ଭୂତ ହେଉଛନ୍ତି ପାଳଭୂତ। ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ନଡ଼ାରେ ତିଆରି ହୋଇଥିବା ଏ ଭୂତମାନେ ରାସ୍ତା ଉପରେ ଆପଣଙ୍କୁ ଅପେକ୍ଷା କରିଥାନ୍ତି, ଆଉ ତାକୁ ଯିଏ ଦେଖେ ଥରୁଟିଏ ଅଟକିଯାଏ ନିଶ୍ଚୟ। କେବଳ ରାସ୍ତା ଉପରେ ନୁହେଁ, ସେମାନେ ସନ୍ଧ୍ୟାବେଳୁ ଆରମ୍ଭ କରନ୍ତି ନିଜ ଯାତ୍ରା, ଆଉ ପ୍ରତ୍ୟେକଟି ଗାଁର ଘର ଘର ବୁଲି ସେମାନେ ନିଜର କୌଶଳ ଦେଖାନ୍ତି। ଏଇ ଦିନ ପବିତ୍ର କୁମାର ପୂର୍ଣ୍ଣିମା ଦିନ ଏଇ ଯାତ୍ରା ସେମାନଙ୍କର ଆରମ୍ଭ ହୁଏ। ତାହେଲେ ଚାଲନ୍ତୁ ବୁଝିବା ଏଇ ପରମ୍ପରା କେବେଠୁ ଆସିଛି, କାହିଁକି ଆସିଛି, ଆଉ କେତେ ସମୟ ଲାଗେ ଏଇ ପାଳଭୂତ ତିଆରି ହେବା ପାଇଁ। ଆମ ସହିତ ଅଛନ୍ତି ସେଇ ଅଞ୍ଚଳର ଯୁବକମାନେ, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କିଟମିଟ ଅନ୍ଧାରକୁ ଦୂରେଇ ପୂର୍ଣ୍ଣିମା ଜହ୍ନର ସ୍ୱଳ୍ପ ଆଲୁଅରେ ହଠାତ୍ ପଥ ଉପରକୁ ମାଡ଼ି ଆସନ୍ତି ଏହି ଭୂତ। କେହି କେହି କୁହନ୍ତି ନଡ଼ା ଭୂତ, ତ ଆଉ କେହି କୁହେ ପାଳଭୂତ। ଯାହାକୁ ଦେଖି ଅଟକିଯାଏ ଗାଡ଼ି, ଆଉ ହୁଁ ହୁଁ ଶବ୍ଦ କରି ଆଗକୁ ଚାଲି ଆସେ ଏହି ଭୂତ। ଖାଲି ଚାଲନ୍ତି ନାହିଁ, ବିକୃତ ନୃତ୍ୟ ମଧ୍ୟ କରନ୍ତି।
ଏମାନଙ୍କୁ ପାଳଭୂତ କୁହାଯାଏ।
ଏଇ ପରମ୍ପରାଟା କେବେଠୁ ଆସିଲାଣି?
ଏଇଟା ଆମେ ବି ଆଜ୍ଞା ଜାଣିନୁ। ଆମ ଗାଁରେ ଯେତିକ ସବୁ ବଡ଼ ଲୋକ ମାନେ ଯେଉଁମାନେ ମରି ବି ଗଲେଣି, ମାନେ ତାଙ୍କ ଆଗରୁ ବି ଏଇଟା ହେଇ ଆସୁଅଛି।
କରିବା ଦ୍ୱାରା କ'ଣ ହେବ?
କରିବା ଦ୍ୱାରା କିଛି ନାହିଁ, ଗୋଟେ ପରମ୍ପରା ଯେହେତୁ ଗୋଟେ ଆମେ ବି ଜାଣିନୁ, ଆମ ବଡ଼ ଲୋକ କରି ଆସୁଛନ୍ତି ଗୋଟେ ଖୁସିରେ, ଗୋଟେ କୁମାର ପୂର୍ଣ୍ଣିମା କେବଳ ହୁଏ, ଯେଉଁଟା ଗୋଟେ ଖୁସିରେ ହୁଏ। ଆମେ ବି ସେଇ ଛୁଆ ତାଙ୍କୁ ଦେଖି ଆମେ ଗୋଟେ ଖୁସିରେ କରି ଆସୁଛୁ।
କେତେ ଘଣ୍ଟା ସମୟ ଲାଗେ ତିଆରି କରିବା ପାଇଁ?
ମିନିମମ୍ 2 ଘଣ୍ଟାରୁ 2.5 ଘଣ୍ଟା ଲାଗେ।
କେତେ ସମୟରୁ ବାହାରନ୍ତି ଆଉ କେତେ ସମୟ ଯାଏଁ ବୁଲନ୍ତି?
ମିନିମମ୍ ଆମେ ରାତି ସେଇ 9:30 10ଟା ସୁଦ୍ଧା ବାହାରିବୁ, ରାତି 3ଟା ହେଇଯାଏ। ଯେହେତୁ ଗୋଟେ ଭାରତର କିମ୍ବା ଆମ ଓଡ଼ିଶାର ବି ହଉ, ଯଦି ଗୋଟେ ପରମ୍ପରା କେତେ କ'ଣ ପରମ୍ପରା ବୁଡ଼ି ଯାଉଛି, ଇଏ ଗୋଟେ ପରମ୍ପରା ଗୋଟେ ଖୁସିରେ ଆମରି ଗାଁ ନୁହେଁ, ବହୁତ ଅଲଗା ଗାଁରେ ବି ଏଇଟା କିଛି ବି ହେଇ ଆସୁଛି। ଏଇଟା ବଞ୍ଚାଇ ରଖିବା ପାଇଁ ଗୋଟେ ପ୍ରୟାସ ଆମ ଛୁଆଙ୍କ ଦ୍ୱାରା। ଆଉ
ପ୍ରାଚୀନ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଯୁବକମାନଙ୍କର ଏହି ଅଦମ୍ୟ ପ୍ରୟାସ ବାସ୍ତବିକ ପ୍ରଶଂସନୀୟ।
ଭାଇ, କେତେ ସମୟ ହେଲାଣି ଆ ଭିତରେ ପଶୁଛନ୍ତି ଆଉ ଆପଣ କିଏ?
ମୁଁ ହେଲା ସିଦ୍ଧାର୍ଥ ମଲ୍ଲିକ।
ଜୋରେ।
ମୁଁ ହେଲା ସିଦ୍ଧାର୍ଥ ମଲ୍ଲିକ। ମୁଁ ହେଲାଣି 3 ଘଣ୍ଟା ହେଲାଣି ଆସି ଆ ଭିତରେ ଅଛି। ବହୁତ କଷ୍ଟ ଲାଗିଲାଣି, ହୁଳା ବାହାରୁଛି।
କିନ୍ତୁ ଅନ୍ୟମାନଙ୍କୁ ମନୋରଞ୍ଜନ ଯେତେବେଳେ ଫିଲ୍ ହୁଏ, କିନ୍ତୁ ଆପଣଙ୍କୁ କଷ୍ଟ ମିଳେ, ସେତେବେଳେ କେମିତି ଲାଗେ?
ତ ଯାହା ହେଲେ ତ କରିବାକୁ ପଡ଼ୁଛି ନା, ଗୋଟେ ପରମ ଇଏ ବୋଲିକି ସେଥିପାଇଁ କରିବାକୁ ପଡ଼ୁଛି।
ଆଜ୍ଞା।
କେତେ ସମୟ ଲାଗିଲା ଆଉ କ'ଣ କ'ଣ ଦରକାର ଆଉ ଏମିତି ଗୋଟେ ପରମ୍ପରା କାହିଁକି ଗୋଟେ?
ସେଥିରେ ନଡ଼ା ଅଛି, ସୁତୁଲି ଅଛି, ତାକୁ ସାଇଜ୍ କରି ବାନ୍ଧିବାକୁ ପଡ଼ିବ। ତାକୁ ଜଣେ ବି ବାନ୍ଧି ପାରିବ, 2 ଜଣ ଧଇଲେ ଆଉ ଜଣେ ଗୁରେଇବ, ବହୁତ ଟାଇମ୍ ଲାଗୁଛି।
କେତେ ସମୟ, କେବେଠୁ ଆରମ୍ଭ ହୁଏ ଆଉ କେତେ ସମୟ ଧରି ଚାଲେ?
ଆମେ ତ ଦେଖିବା ଆମ ବଡ଼ ପିଲାମାନେ ସବୁ ଭାଇମାନେ ସବୁ କରନ୍ତି, ତାଙ୍କଠୁ ଶିଖିକି ଆମେ କରିଥିଲୁ। ତାପରେ ଆମେ ଯେତେବେଳେ ଆଉ କରୁନୁ, ଛୁଆ କରୁଛନ୍ତି, ତାଙ୍କ ସାଙ୍ଗେ ଟିକେ ସାହାଯ୍ୟ କରୁଛୁ। ଆଉ
ଏଇ ଭୂତମାନେ କେତେବେଳେ ବାହାରନ୍ତି ଆଉ କେତେଟା ଯାଏ ରୁହନ୍ତି?
ଇଏ ଆଜ୍ଞା 3ଟା ଯାକେ ରହିବେ।
କେତେବେଳେ ବାହାରନ୍ତି?
ବାହାରିଲେ ତ 8ଟା 8:30 ଭିତରେ ବାହାରିଲେ, ଆଜ୍ଞା 3ଟା ରାତି ଯାଏଁ ବୁଲିବେ।
ଆମର ଯେଉଁ ଏଇ ଭାରତରେ ହଉ କି ଆମ ରାଜ୍ୟରେ ଏଇ ଯେଉଁ ସବୁ ପରମ୍ପରା ରହିଛି, ଧୀରେ ଧୀରେ ସେସବୁ ବୁଡ଼ିଯିବାକୁ ବସିଲାଣି, ତାକୁ ନେଇ କ'ଣ କହିବେ ଆପଣ?
ତ ସବୁଆଡ଼େ ତ ବୁଡ଼ିଗଲାଣି, ଆମ ଗାଁରେ ଏମିତି ଚାଲିଛି। ଆଉ
କଟକରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।